ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରେ ନାମ, ସବୁକୁ ସନ୍ମତି ଦେ ଭଗବାନ। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଏ ପବିତ୍ର ଗାନ୍ଧୀ ଜୟନ୍ତୀରେ ସମଗ୍ର ଦେଶ ସ୍ୱଚ୍ଛତା ମନୋଭାବ ନେଇ ପାଳନ କରୁଛି ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ଖଣ୍ଡପଡ଼ା ମିନି ଷ୍ଟାଡିୟମ ପରିସରରେ ଆୟୋଜନ କରାଯାଇଛି ଗାନ୍ଧୀ ଜୟନ୍ତୀ ପର୍ବ ଏବଂ ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ାର ଯେଉଁ ଶାଖା ରହିଛି, ସେ ଶାଖା ତରଫରୁ ମଧ୍ୟ ଖଣ୍ଡପଡ଼ା ମଧୁବନ ପଡ଼ିଆରେ ଏ ଗାନ୍ଧୀ ଜୟନ୍ତୀ ପାଳନ କରିବା ଅବସରରେ ମଧ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଛି। ସିଧାସଳଖ ଆମେ ଆଲୋଚନା କରିବା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ରହିଛନ୍ତି ବିକ୍ରମ କେଶରୀ ଦେବ। ସିଧାସଳଖ ଆମେ ଆଲୋଚନା କରିବା। କ'ଣ ଆଜ୍ଞା କହିବେ ଆଜିର କାର୍ଯ୍ୟକ୍ରମ?
ପବିତ୍ର ଗାନ୍ଧୀ ଆଉ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ପ୍ରତିବର୍ଷ ଏଇ ଦିନରେ, ଆଜିର ଦିନରେ ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ା ନଗର ପକ୍ଷରୁ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଏଇଠି ପାଳନ କରି ଆସୁଛୁ ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ। ବଡ଼ ଦୁଃଖର ବିଷୟ, ଗାନ୍ଧୀଙ୍କର ମୂର୍ତ୍ତି ଆମ ଖଣ୍ଡପଡ଼ା ଯଦି ଆମେ ଗଡ଼ ଭିତରେ ଖୋଜିବା ବା ଖଣ୍ଡପଡ଼ାର ବିଭିନ୍ନ ସ୍ଥାନରେ ଖୋଜିବା, ଗାନ୍ଧୀଙ୍କର ମୂର୍ତ୍ତି ପ୍ରାୟ କେଉଁଠି ନାହିଁ। ଏବଂ ବ୍ଲକ ଭିତରେ ଗୋଟିଏ ଯେଉଁ ମୂର୍ତ୍ତି ରହିଛି, ସେ ମୂର୍ତ୍ତିଟି ପାଖକୁ ସମସ୍ତେ ଯିବା ସମ୍ଭବ ହେଉନାହିଁ। ଏବଂ ମଧୁବନ ପଡ଼ିଆ ଭିତରେ ଯେଉଁ ଆମର ମୂର୍ତ୍ତିଟି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଏଇଠି ବର୍ତ୍ତମାନ ରହିକି ଗାନ୍ଧୀଙ୍କର ସ୍ମୃତିଚାରଣ କରୁଛେ। ଏଇଠି ହେଉଛି ଆମର ମଧୁବନ ମିନି ଷ୍ଟାଡ଼ିୟମ୍ ତିଆରି କରାବେଳେ କରାଯାଇଥିଲା, କିନ୍ତୁ ପ୍ରଶାସନର ରକ୍ଷଣାବେକ୍ଷଣ ଅଭାବରୁ, ପ୍ରଶାସନର ଆନ୍ତରିକତା ଅଭାବରୁ ଏ ଗାନ୍ଧୀ ମୂର୍ତ୍ତି ଆପଣ ଦେଖନ୍ତୁ, ଗାନ୍ଧୀଙ୍କର ମୁଣ୍ଡରେ ନାକ ନାହିଁ, କାନ ନାହିଁ ଏବଂ ଗାନ୍ଧୀ କି ଇଏ କିଏ ସେ ବୋଲି ଚିହ୍ନିବା ବି କଷ୍ଟ ହେଇଯାଉଛି। ଆମେ କିନ୍ତୁ ତଥାପି ଏଇଠି ଆମେ ପାଳନ କରୁଛୁ। ଏଇଠି ଆମର ବି ଦେଖନ୍ତୁ, ପଛପଟେ ପ୍ରଶାସନ ପକ୍ଷରୁ ପାଳନ କରାଯାଉଛି, ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି, ଧୁମଧଡ଼ାସରେ ପାଳନ କରାଯାଉଛି, କିନ୍ତୁ ଗାନ୍ଧୀଙ୍କ ମୂର୍ତ୍ତି ପ୍ରତି କାହାର ହେଲେ ନଜର ନାହିଁ। ପ୍ରଶାସନକୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଆପଣ ପ୍ରଶାସନକୁ ଆପଣ ତ କରୁଛନ୍ତି, ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି, ତା ସହିତ ଗାନ୍ଧୀଙ୍କ ବିଷୟରେ ଟିକେ ତାକୁ ବିଚାର ରଖନ୍ତୁ ଏବଂ ଗାନ୍ଧୀଙ୍କର ମୂର୍ତ୍ତି କେମିତି ଠିକ୍ସେ ହେବ, ଆମେ ପୂଜ୍ୟ ପୂଜା ପ୍ରତି ଗୋଟେ ସମ୍ମାନ ହେବ, ଏଇ ବିଷୟରେ ଆପଣଙ୍କ ପ୍ରତି ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି। ଆଉ ଗୋଟିଏ କଥା ରହିଲା, ଓଡ଼ିଆ କଥା, ଏଇ ଯେଉଁ ଆମର ମଧୁବନ ପଡ଼ିଆ ଯେଉଁ କ୍ରୀଡ଼ାଙ୍ଗନ ଅଛି, ଆମର ଷ୍ଟାଡ଼ିୟମ୍, ଏଇ ଷ୍ଟାଡ଼ିୟମ୍ଟି ବର୍ତ୍ତମାନ ଆମର ଏଇଟା 300 ବର୍ଷ ତଳର ଷ୍ଟାଡ଼ିୟମ୍ ପଡ଼ିଆ ଥିଲା। ଏଇ 2012 ମସିହାରେ ପୂର୍ବତନ ବିଧାୟକ ଆମର ସିଦ୍ଧାର୍ଥ ବାବୁ ଯେଉଁ ଅଛନ୍ତି, ତାଙ୍କ ସମୟରେ ଏଇଟାକୁ ଷ୍ଟାଡ଼ିୟମ୍ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ପୂର୍ବ ସରକାର ସମୟରେ ଏଇ ଯେଉଁ ଆମର ନବୀନ ବାବୁଙ୍କର ଜଣେ ଥିଲେ ଗୁମାସ୍ତା ପାଣ୍ଡିଆନ ଥିଲେ, ସିଏ ଯେଉଁ ହେଲିକପ୍ଟର ଧରିକି ସବୁଆଡ଼େ ବୁଲିଲେ, ସେଇ ପଡ଼ିଆର ମଝି ଭାଗରେ ଗୋଟେ ପରମାନେଣ୍ଟ ହେଲିପ୍ୟାଡ଼୍ ତିଆରି କରାଗଲା, ଯାହାଫଳରେ କି ଆମେ ତାକୁ ବହୁତ ଚେଷ୍ଟା କରିକି ତାକୁ ଭଙ୍ଗାଗଲା। କିନ୍ତୁ ଏ ପଡ଼ିଆର ଅବସ୍ଥା ଏମିତି ହେଇଯାଇଛି, ବର୍ତ୍ତମାନ ତାକୁ ସୁଧାରିବାକୁ ବି ସେ ସୁଧୁରି ପାରୁନି। ଏଇ ପଡ଼ିଆକୁ କେମିତି ତୁରନ୍ତ ତା'ର ପୁନରୁଦ୍ଧାର ହେବ, ଏ ପଡ଼ିଆ ତା'ର ସର୍ବାଙ୍ଗୀନ ଉନ୍ନତି ପାଇପାରିବ, ସୌନ୍ଦର୍ଯ୍ୟକରଣ ଫେରିଆସିବ, ଏଥି ବି ସରକାରଙ୍କ ପାଖରେ ମଧ୍ୟ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଇଏ ଘୋର ବିଡ଼ମ୍ବନାର ବିଷୟ। ସିଧାସଳଖ ମୁଁ ସହଯୋଗୀଙ୍କୁ ଅନୁରୋଧ କରିବି ଦେଖେଇବେ ବର୍ତ୍ତମାନ ଯେଉଁ ଗାନ୍ଧୀ ମୂର୍ତ୍ତି ରହିଛନ୍ତି, ଏ ଗାନ୍ଧୀ ମୂର୍ତ୍ତିଙ୍କର ଅବସ୍ଥା ଯଦି ଆମେ କହିବା, ଖଣ୍ଡପଡ଼ା ଯେଉଁ ତହସିଲ ପ୍ରଶାସନ କିଭଳି ଭାବରେ ଖାମଖିଆଲି ମନୋଭାବ ନେଇ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ସମଗ୍ର ଦେଶ ଗାନ୍ଧୀ ମହାତ୍ମାଙ୍କର ପର୍ବ ପାଳନ କରୁଥିବା ବେଳେ ଏ ଖଣ୍ଡପଡ଼ା ଯେଉଁ ମିନି ଷ୍ଟାଡିୟମ ରହିଛି, ମିନି ଷ୍ଟାଡିୟମ ପରିସରରେ ରହିଥିବା ଗାନ୍ଧୀ ମୂର୍ତ୍ତିଙ୍କ ପ୍ରତି କିଭଳି ଅବମାନନା କରାଯାଇଛି। ଯଦି ଆମେ କହିବା, ଆମ ପାଖରେ ରହିଛନ୍ତି ସିଦ୍ଧାର୍ଥ ଶେଖର ସିଂ, ଯିଏକି ପୂର୍ବତନ ବିଧାୟକ, ଭାରତୀୟ ଜନତା ପାର୍ଟିର ମଧ୍ୟ ସାହାଯ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଯଦି ଆମେ କହିବା ଗାନ୍ଧୀଙ୍କ ପ୍ରତି ଘୋର ଅବମାନନା କରାଯାଇଛି ଖଣ୍ଡପଡ଼ା ପ୍ରତି?
ପ୍ରଥମେ ତ ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀରେ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଖଣ୍ଡପଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଜିର ଏହି ପବିତ୍ର ଦିବସରେ। ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ବର୍ତ୍ତମାନ ଖଣ୍ଡପଡ଼ା ସହରାଞ୍ଚଳ ଭିତରେ, ମୁଁ କହୁଛି ପବ୍ଲିକ୍ ପ୍ଲେସ୍ରେ ଇଏ ହେଉଛି ଏକମାତ୍ର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ଏବଂ ଯାହା ଆଜି ଆସି ଆମେ ଏଠି ଦେଖିଲୁ, ତାଙ୍କର ମୂର୍ତ୍ତି ଭଗ୍ନ ଅବସ୍ଥାରେ ଅଛି। ମନକୁ ବହୁତ ଦୁଃଖ ଲାଗିଲା। ଆମେ ପ୍ରଶାସନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ଅନୁରୋଧ କରୁଛୁ ଯେ ଯେହେତୁ ଏହି ପଡ଼ିଆଟି ତହସିଲ ଅଧୀନରେ ଆସୁଛି, ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ଏକ ଉଦ୍ୟମ କରନ୍ତୁ, ଏଠି ଏକ ନୂତନ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ ସ୍ଥାପନ କରାଯାଉ ଏବଂ ଉଚିତ ସମ୍ମାନ ତାଙ୍କୁ ଦିଆଯାଉ। ତେଣୁ ଏଭଳି ଯେଉଁ ଅସମ୍ମାନଟି କରାଯାଇଛି, ତାହା ସମସ୍ତ ଖଣ୍ଡପଡ଼ାବାସୀଙ୍କୁ ଆଜି ମର୍ମାହତ କରିଛି।
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ପୂର୍ବତନ ବିଧାୟକ। ଏ ଯେଉଁ ଗାନ୍ଧୀଙ୍କର ମୂର୍ତ୍ତି ପ୍ରତି ଅବମାନନା କରାଯାଇଛି ଖଣ୍ଡପଡ଼ା ତହସିଲ ପକ୍ଷରୁ, ନିଶ୍ଚିତ ଭାବରେ ଘୋର ଅବମାନନା କରାଯାଇଛି ଏବଂ ଖଣ୍ଡପଡ଼ାର ଯେଉଁ ଜନସାଧାରଣ ରହିଛି, ଗାନ୍ଧୀ ପ୍ରେମୀମାନେ ରହିଛନ୍ତି, ସେମାନଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଛି କେବେ ଖଣ୍ଡପଡ଼ା ତହସିଲ ପ୍ରଶାସନ ଗାନ୍ଧୀ ମୂର୍ତ୍ତିଙ୍କୁ ସମ୍ମାନ ପୂର୍ବକ ତାଙ୍କର ଯେଉଁ ଭଗ୍ନ ଅବସ୍ଥାକୁ ପୂରଣ କରୁଛି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।